ଭାରତବର୍ଷର ପ୍ରଧାନ ସେବକଙ୍କର ଜନ୍ମଦିନ କେବଳ ବ୍ୟକ୍ତିଗତ ଉତ୍ସବ ନୁହେଁ। ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଜନ୍ମଦିନ ଗୋଟିଏ ଖବର କାଗଜର ବିଜ୍ଞାପନ ଦେବାର ପ୍ରସଙ୍ଗ ନୁହେଁ, କେବଳ ଆନନ୍ଦ ମନେଇବାର ପ୍ରସଙ୍ଗ ନୁହେଁ। ଇଏ ଗୋଟିଏ ଅବସର ଦେଶର ପ୍ରଧାନ ସେବକଙ୍କର ଆଦର୍ଶକୁ, ଦେଶର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନକୁ ଦେଶର ସାମାନ୍ୟ ଲୋକ ସମର୍ପଣ ଭାବେ, ସେବାରୁ ସମର୍ପଣ ଭାବନା ଆସେ, ସମର୍ପଣ ସେବାର ଦିବସ ଭାବେ ପାଳନ କରୁ। ଯା ମା ପର ଘରେ ବାସନ ମାଜିକି ଜୀବନ ଜୀବିକା ଚଲାଏ, ପରିବାର ପୋଷଣ କରେ, ଯା ବାପା ବଜାରରେ ଚା ବିକ୍ରି କରିକି ତା ପରିବାର ଚଲାଏ, ଯୋଉ ପିଲା ବରମୁଣ୍ଡା ବସଷ୍ଟାଣ୍ଡ ଭଳିଆ ଗୋଟିଏ ବସଷ୍ଟାଣ୍ଡରେ ଚା ଠେଲାରେ କାମ କରିକି ନିଜ ଗୋଡ଼ରେ ଠିଆ ହୁଏ, ଯିଏ ଆଜି ଦେଶର ପ୍ରଧାନମନ୍ତ୍ରୀ ହୁଏ, ତାର ପ୍ରଥମ ଦାୟିତ୍ୱ ଦେଶର ସାଧାରଣ ଗରିବ ଲୋକଙ୍କ ପ୍ରତି ଆସେ। ଯେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପରେ ସବୁଠୁ ବଡ଼ କିଏ ଯଦି ଆଜି ଲାଭ ପାଇଛି, ତାହେଲେ ସେ ଭାରତ ବର୍ଷର ଗରିବ ଲୋକମାନେ। ଯାହାର ଘର ନଥିଲା, ଯାହାର ମା ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡୁଥିଲା ଶୌଚ ହେବା ପାଇଁ, ସେ ମାକୁ ଆଜି ପାଇଖାନା ଯୋଗାଯାଇଛି।